ଲକଡାଉନରେ ଚାଲିଛି ସରକାରୀ ଜମିରୁ ଗଛ କଟା। କାଠ ସହ କଟର ମେସିନ୍ ଜବତ କଲା ତହସିଲ ପ୍ରଶାସନ। କରୋନା ମହାମାରୀକୁ ଖାତିର ନାହିଁ କାଠ ମାଫିଆଙ୍କର। ଲକଡାଉନରେ ସରକାରୀ ଜମିରେ ଥିବା ମୂଲ୍ୟବାନ କାଠ ଉପରେ କାଠ ମାଫିଆଙ୍କ ଲକ୍ଷ୍ୟ। ବିନା ମୂଳଧନରେ ଲକ୍ଷ ଲକ୍ଷ କଳା ଟଙ୍କା ଆୟ। କଟକଣାକୁ ଗ୍ରାମାଞ୍ଚଳରେ ଫୁ କରି ଉଡ଼ାଇ ଦେଇଛନ୍ତି ମାଫିଆ ଗୋଷ୍ଠୀ। କୋଉଠି ଗଳି କନ୍ଦିରେ ଚାଲିଛି ନିଶା ବେପାର ତ ଆଉ କୋଉଠି ଚାଲିଛି ସରକାରୀ ରାଜସ୍ୱ ଲୁଟ୍। ଏଭଳି ଲୁଟ୍କୁ ଲଗାମ ଦେବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ପ୍ରଶାସନ। ଗତକାଲି ଲକଡାଉନରେ ମୂଳବସନ୍ତ ପଞ୍ଚାୟତ ଧରମଦାସପୁର ଗାଁରେ ମନରେଗା ରାସ୍ତା କାମ ଆଳରେ କଟା ଚାଲିଥିଲା ବଡ଼ ବଡ଼ ଚାଖୁଣ୍ଡା ଓ ଅନ୍ୟାନ୍ୟ ମୂଲ୍ୟବାନ ଗଛ। ଖବର ପାଇ ମାହାଙ୍ଗା ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଦିଲୀପ ନାୟକ ପୋଲିସ ଫୋର୍ସ ସହ ସେଠାରେ ଚଢ଼ାଉ କରିବା ସମୟରେ କାଠ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। କାଠ ସହ କାଠ କଟା ମେସିନ୍ ଜବତ କରିବା ସହ କାଠ କାଟୁଥିବା ମାଫିଆଙ୍କୁ ଖୋଜୁଛି ପ୍ରଶାସନ। ଜବତ କାଠର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ସାର୍, ଆପଣଙ୍କ ପରିଚୟ?
ଆଡ଼ିସନାଲ ତହସିଲଦାର, ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଶିପୁରା ଗ୍ରାମରେ ବେଆଇନ ଭାବରେ ସରକାରୀ ଜାଗାରୁ କିଛି ଗଛ ଦୁର୍ବୃତ୍ତମାନେ କାଟି ନେଇଯାଉଥିଲେ, ସେଠାକୁ ଆପଣ ଯାଇଥିଲେ ଏବଂ କ'ଣ ସେଠି ପଦକ୍ଷେପ ଗ୍ରହଣ କରାଯାଇଛି?
ଆମେ ସୂତ୍ରରୁ ଖବର ପାଇଲା ପରେ ଆମେ ଯାଇଥିଲୁ ସେ ଜାଗାକୁ। ଗଛ କଟା ହେଉଥିଲା, ଲୋକମାନେ ପଳେଇଲେ। ଆମେ 2ଟା ଉଡ଼୍ କଟର ମେସିନ୍ ବି ଆମେ ସିଜ୍ କରିଛୁ। ଆଉ ଗଛ ଯେଉଁ ଥିଲା, ସେଇ ବର୍ତ୍ତମାନ RI ତାର ତଦନ୍ତ କରିକି ତାକୁ ଜିମା ନିମା ଦିଆହେଇଛି ଆଉ।
ଏ ଯେ ସେଠି ଶୁଣିବାକୁ ମିଳୁଛି ଯେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ କିଛି ଲୋକ ଖରାପ ଭାଷା ସେଠି ପ୍ରୟୋଗ କରିଛନ୍ତି, ଏଥିନେଇ କ'ଣ ପଦକ୍ଷେପ ନିଆଯାଉଛି?
ମୁଁ ଗଲାବେଳକୁ ସେମିତି RI ବି କହିଛି, ସେ ଯେଉଁମାନେ କାଟୁଥିଲେ, RI ଯେତେବେଳେ ଏକା ଯାଇଥିଲେ ସେତେବେଳେ ତାକୁ ଗାଳି ଗୁଲଜ କରିଥିଲେ। ତାପରେ RI ପୁଣି ଆମର ସହାୟତା ଲୋଡ଼ିବା ଫଳରେ ଆମେ ଗଲା ପରେ ସେଇ ସମୟରେ ମୁଁ ମୋର ଉପସ୍ଥିତିରେ କୌଣସି ପ୍ରକାର କି ଭାଷା ଫାଷା ପ୍ରୟୋଗ କରିନାହାନ୍ତି, ମାନେ ପଳେଇଲେ ତ।
କେତେ ଟଙ୍କାର କାଠ ଜବତ ହେଇଛି ବର୍ତ୍ତମାନ?
RI report ଦେଲା ପରେ ତା ଆନୁମାନିକ ମୂଲ୍ୟ ଅନୁସାରେ ତାର ହେବ। ଏମିତି ନେକେଡ଼ ଏଷ୍ଟିମେସନ୍ କହିବାଟା ଠିକ୍ ହେବ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।